ନମସ୍କାର, ମୁଁ Doctor Pabitra Kumar Mishra, senior consultant urologist, Utkal Hospital, Bhubaneswar. ଆଜି ଆମେ ଆଲୋଚନା କରିବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍, UTI ବା ପରିସ୍ରା ସଂକ୍ରମଣ। ପ୍ରଥମେ ହେଉଛି ପରିସ୍ରା ରାସ୍ତା କେଉଁଠୁ କେଉଁ ଜାଗାକୁ କୁହାଯାଏ। ନର୍ମାଲ ୟୁରିନାରୀ ପାସେଜ ଯେଉଁଠୁ ଆମେ ବାହାରୁଛି ଏକ୍ସଟର୍ନାଲ ୟୁରେଥ୍ରାଲ ମିଆଟସ୍ଠୁ କିଡ଼ନୀ ଯାଏଁ, ଏ ସମ୍ପୂର୍ଣ୍ଣ ହେଉଛି ପରିସ୍ରାର ରାସ୍ତା। କିଡ଼ନୀରୁ ପରିସ୍ରା ଆସିଲା, ୟୁରେଟର ବା ଟ୍ୟୁବ୍ ଦେଇ ଆସିଲା ପରିସ୍ରା ଥଳି, ତାପରେ ବାହାରକୁ ବାହାରିଲା। ତ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ଟା ନର୍ମାଲ ମିଆଟସ୍ଠୁ ଆରମ୍ଭ କରି କିଡ଼ନୀ ଇନଫେକ୍ସନ୍ ସେ ସବୁଯାକ it's a part of urinary tract infection. ଆର ଲକ୍ଷଣ କ'ଣ? ପ୍ରଥମ, ପରିସ୍ରା ଜଳାପୋଡ଼ା ହେବା। ଯଦିଓ ସବୁବେଳେ ଜଳାପୋଡ଼ା ହେବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ପାଇଁ ନୁହଁ, ଆପଣ ପାଣି କମ୍ ପିଇଲେ ବି ପରିସ୍ରା ଜଳାପୋଡ଼ା ହୁଏ, ଯାହାକି ଇନଫେକ୍ସନ୍ ନୁହଁ। ଦ୍ୱିତୀୟ, ତଳିପେଟ କାଟିବା, ବାରମ୍ବାର ପରିସ୍ରା ଲାଗିବା, ଜ୍ୱର ହେବା, ବେଳେବେଳେ ପରିସ୍ରାରେ ବ୍ଲଡ଼ ବି ଆସିବା, ଏସବୁ ଗୁଡ଼ାକ ହେଉଛି part of urinary tract infection. କେଉଁମାନେ ବେଶୀ ୟୁରିନ୍ ଇନଫେକ୍ସନ୍ରେ ଆଫେକ୍ଟ ହୁଅନ୍ତି? ୟୁଜୁଆଲି ଫିମେଲ୍ସମାନଙ୍କୁ ବେଶୀ ହୁଏ, କାରଣ ତାଙ୍କ ପରିସ୍ରା ରାସ୍ତାଟାର ଲେନ୍ଥ ହେଉଛି କମ୍। ଦ୍ୱିତୀୟ, ବୟସ୍କ ମହିଳାମାନେ ଅଧିକା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ରେ ପୀଡ଼ିତ ହୁଅନ୍ତି। ଏହା ଛଡ଼ା ଯେଉଁ ଲୋକମାନଙ୍କର ଇମ୍ୟୁନିଟି କମ୍ ରହିଲା, ଯାହାକୁ କିଛି ଷ୍ଟୋନ୍ ଡିଜିଜ୍, କିଡ଼ନୀ ଷ୍ଟୋନ୍ସ ରହିଲା ବା ପରିସ୍ରା ଥଳିରେ ଷ୍ଟୋନ୍ ଅଛି, ସେମାନେ ବି ଅଧିକା ପରିସ୍ରା ସଂକ୍ରମଣର ଶିକାର ହୁଅନ୍ତି। ଡାଇଗ୍ନୋସିସ୍ କେମିତି କରାଯାଏ? ପ୍ରଥମ ଟେଷ୍ଟ ହେଉଛି ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି, ଯେଉଁଥିରେ ଆମେ ପସ୍ ସେଲ୍ସ ଦେଖୁ। Usually up to 5 pus cells normal ଥାଏ, ତାହାଠୁ ଅଧିକା ଥିଲେ ତାକୁ ଗୋଟେ sign of urinary tract infection. Second ହେଉଛି ଆମେ ତାକୁ ୟୁରିନ୍ କଲଚର୍ କରିବା, କ'ଣ ପାଇଁ, କେଉଁ ଅର୍ଗାନିଜମ୍ ଅଛି ତାହା ଜାଣିବା ପାଇଁ, ଯେଉଁଟା ୟୁଜୁଆଲି 3 ଦିନ ଲାଗେ ରିପୋର୍ଟ ଆସିବା ପାଇଁ। ତୃତୀୟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟେଷ୍ଟ ହେଉଛି ଅଲ୍ଟ୍ରାସାଉଣ୍ଡ, ଯେଉଁଥିରେ ଆପଣ କିଡ଼ନୀ କିମ୍ବା ପରିସ୍ରା ଜାଗାର ଅନ୍ୟ କେଉଁଠି ଷ୍ଟୋନ୍ ଥିଲେ ଜାଣିପାରିବେ, ପ୍ଲସ୍ ପରିସ୍ରା ଥଳିରେ କେତେ ପରିସ୍ରା ରହୁଛି ତାହା ବି ଜାଣିପାରିବେ, ଯେଉଁଟା ଲିଡ୍ସ ଟୁ ୟୁରିନ୍ ଇନଫେକ୍ସନ୍। ତାପରେ ଆମେ ଆସିବା ଟ୍ରିଟମେଣ୍ଟକୁ। ଟ୍ରିଟମେଣ୍ଟ କ'ଣ କରାଯାଏ? Mainstay of treatment is antibiotic. Obviously urinary tract infection ଆମେ କଲଚର ସେନ୍ସିଟିଭ୍ ଜାଣିପାରିବା କେଉଁ ଆଣ୍ଟିବାୟୋଟିକ୍, କେଉଁ ବ୍ୟାକ୍ଟେରିଆ ଅଛି, ତା ଏଗେନଷ୍ଟରେ ଆଣ୍ଟିବାୟୋଟିକ୍ କ'ଣ ଇଫେକ୍ଟିଭ୍ ଅଛି। ତ ଆମେ antibiotic for a period of 5 to 7 days ଦେଉ। ୟା ଛଡ଼ା ଯଦି ଅଲ୍ଟ୍ରାସାଉଣ୍ଡରେ କେଉଁଠି ଷ୍ଟୋନ୍ ଆସିଲା, ତାହେଲେ ଆମେ ତାକୁ ଟ୍ରିଟମେଣ୍ଟ କରିବାର ଉପାୟ କରୁ। ବେଳେବେଳେ ପରିସ୍ରା ରାସ୍ତା ବ୍ଲକ୍ ବା ୟୁରେଥ୍ରାଲ ଷ୍ଟ୍ରିକ୍ଚର କିମ୍ବା ମିଆଟାଲ ଷ୍ଟେନୋସିସ୍ ଥାଏ, ତାକୁ ବି ସର୍ଜିକାଲି କରେକ୍ଟ କରାଯାଏ। ବର୍ତ୍ତମାନ ଆମେ ଆସିବା ସବୁଠୁ important part, how to prevent. କେମିତି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍କୁ ଆମେ ପ୍ରିଭେଣ୍ଟ କରିପାରିବା? ପ୍ରଥମ ଆଉ ଇମ୍ପୋର୍ଟାଣ୍ଟ କାମ ହେଉଛି ପାଣି ପିଇବା, ଯଥେଷ୍ଟ ପାଣି ପିଇବା। ୟୁଜୁଆଲି 8ରୁ 10 ଗ୍ଲାସ୍ ପାଣି ପ୍ରତିଦିନ ପିଇବାକୁ ପଡ଼ିବ। ଦ୍ୱିତୀୟ, ପରିସ୍ରା ରାସ୍ତାକୁ ପ୍ରତିଦିନ ମିନିମମ୍ ଥରେ ସଫା କରିବା। ତୃତୀୟ, ଯଦି କିଛି ଷ୍ଟୋନ୍ ଡିଜିଜ୍ ଅଛି କିମ୍ବା କେଉଁଠି ନେରୋଇଂ ଅଛି, ତାହେଲେ ଡକ୍ଟରଙ୍କୁ ଦେଖାଇ ତାହାର ଟ୍ରିଟମେଣ୍ଟ କରିବା। ଏଇସବୁ ଦ୍ୱାରା ଆମେ ୟୁରିନ୍ ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିପାରିବା।